ଡକ୍ଟର ରାଜନାରାୟଣ ବେହେରା, ମୁଁ ଭିଏସ୍ ବିଞ୍ଝାରପୁର ଅଛି। ପ୍ରଥମ ଥର ପାଇଁ ବ୍ଲକ୍ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଏଇଠି ଘଟିଯାଇଛି 2025, ଯେଉଁଠି ଆମର ବହୁତ ଚାଷୀ, ଆମର ଅଧ୍ୟକ୍ଷା ମ୍ୟାଡ଼ାମ୍, ଆମର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସାର୍, ଆମର ବିଞ୍ଝାରପୁରର ସରପଞ୍ଚ, ଆମର ZP member madam ଆସିଥିଲେ, ଆଉ ଆମର LP sir, SDO sir, ସେମାନେ ଯୋଗ ଦେଇଥିଲେ ଆମ ମୁଖ୍ୟ ଅତିଥି ରୂପେ। ତା ସହିତ ଆମର 580 ଚାଷୀ ଭାଇଙ୍କୁ ଆମେ ଡାକିଥିଲୁ ବିଭିନ୍ନ ପଞ୍ଚାୟତରୁ, ସିଏ ଆସିକି ଆମ ସହିତ ଯୋଗ ଦେଇଥିଲେ। ଏଇଥିରେ ଆମର ଆପଣମାନେ ଜାଣିଥିବେ, ଆମର ଏଇଠି ଯେଉଁମାନେ ପାଇଲେ, ପୁରସ୍କୃତ ହେଲେ ଭଲ ଭଲ ଚାଷୀ, ମତ୍ସ୍ୟ ସମ୍ପଦରୁ 4 ଜଣ ଆଉ ଆମର ପ୍ରାଣୀ ସମ୍ପଦରୁ 4 ଜଣ, ସେଇଥିରୁ 8 ଜଣ ଚାଷୀ ଆମର ଆଜି ପୁରସ୍କୃତ ହେଲେ। ତା ସହିତ ଆମର ଚାରି ଚାରୋଟି ଆଠଟି କାର୍ଯ୍ୟାଦେଶ ଆମର ଦୁଇଟି ଡିପାର୍ଟମେଣ୍ଟରୁ ସମସ୍ତଙ୍କୁ ଦିଆଗଲା। ସ୍କିମ୍ ବିଷୟରେ ଦୁଇଟି ଡିପାର୍ଟମେଣ୍ଟର, ମତ୍ସ୍ୟ ଓ ପ୍ରାଣୀର ଦୁଇଟି ଡିପାର୍ଟମେଣ୍ଟ ବିଷୟରେ ବିଭିନ୍ନ ସ୍କିମ୍ ବିଷୟରେ ଲୋକଙ୍କୁ ଜଣାଇବା।
ମୁଁ ରନିତା କୁମାର ଦାସ, ଅଧ୍ୟକ୍ଷା, ବିଞ୍ଝାରପୁର ପଞ୍ଚାୟତ ସମିତି। ଆଜି ରାଜ୍ୟ ସରକାରଙ୍କର ବ୍ଲକ ସ୍ତରୀୟ କୃଷି ପ୍ରାଣୀ ସମ୍ପଦ ମେଳା ହେଉଥିଲା। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସରକାରଙ୍କର ଯେ ଲୋକମାନଙ୍କ, ଚାଷୀ ଭାଇମାନଙ୍କ ପାଖରେ ସରକାରଙ୍କର ଲୋକ ଅଭିମୁଖୀ ଯୋଜନା ପହଞ୍ଚାଇବା ପାଇଁ, ଯାହା ଚାଷୀମାନଙ୍କ ପାଇଁ ନୂଆ ଯୋଜନା ଅଛି ସେଟାକୁ ଆଣି ସେ ଲୋକଙ୍କ ପାଖରେ ପହଞ୍ଚାଇବେ। କିନ୍ତୁ ଆମେ ଯାହା ଏଠି ଉପସ୍ଥିତ ରହି ଦେଖିଲୁ, କୌଣସି ଏଇ ସରକାରଙ୍କର ନୂଆ ଯୋଜନା ନାହିଁ। ଯାହା ପୂର୍ବ ସରକାରଙ୍କର ଯୋଜନା ଥିଲା, ସେଇ ଯୋଜନାକୁ ଆଣିକି ତାଙ୍କର ଅଫିସରମାନେ ଏଠି କହିଲେ। କୌଣସି ନୂଆ ଯୋଜନା ନାହିଁ କି କୃଷକ ଭାଇମାନଙ୍କୁ ମନକୁ ଛୁଇଁଲା ଭଳି କୌଣସି ଯୋଜନା ସେମାନେ କରିନାହାନ୍ତି। ଆମେ ଏଥିରେ ବହୁତ ଦୁଃଖିତ ଅଛୁ। ଖାଲି ଯାହା ସେଇ ପୁରୁଣା ଯୋଜନା ଶୁଣିକି ଯାଉଛୁ ଘରକୁ। ଆଉ